ପୋଲିସ ପେଟ୍ରୋଲିଂ ସମୟରେ ଦୁଇ ଦୁର୍ବୃତ୍ତ ଜାତୀୟ ରାଜପଥରେ ଥିବା ଲୁହା ଡିଭାଇଡର ଏଙ୍ଗେଲଗୁଡ଼ିକୁ ଏକ ଟାଟା ଏସି ଗାଡ଼ିରେ ପୂରାଇ ନେଉଥିବା ବେଳେ ଧରାପଡ଼ି ଅଟକ ରହିଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଜାମଝାଡ଼ି ତାରିଣୀ ମନ୍ଦିର ଛକ ନିକଟରେ ଜାତୀୟ ରାଜପଥ ଦ୍ୱାରା ଡିଭାଇଡରରେ ନୂତନ ଲୁହା ଏଙ୍ଗଲ କାର୍ଯ୍ୟ ଚାଲୁ ରହିଛି। ତେବେ ଦୁର୍ବୃତ୍ତମାନେ ଏହି ଏଙ୍ଗଲକୁ ଚୋରି କରୁଥିବା ସମୟରେ ପୋଲିସ ଗାଡ଼ି ପେଟ୍ରୋଲିଂରେ ଧରାପଡ଼ିଥିଲେ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ସେମାନଙ୍କ ନିକଟରୁ ଟାଟା ଏସି ଓ ଲୁହା ଏଙ୍ଗଲ ଜବତ କରିଥିବାର ଜଣାଯାଇଛି।